ପ୍ରଚଣ୍ଡ ଗରମରେ ସିଝୁଛି ବିଶ୍ୱର ଅଧିକାଂଶ ସ୍ଥାନ। ହେଲେ ଦୁନିଆରେ ଏଭଳି ସ୍ଥାନ ଅଛି ଯେଉଁଠି ମଣିଷ ତ ଦୂରର କଥା, କୌଣସି ଜୀବଜନ୍ତୁ, ପଶୁ ପକ୍ଷୀ କିମ୍ବା ଗଛଟିଏ ବି ଦେଖାଯାଏନି। ଏଠାରେ ପାଣି ମିଳିବା ସ୍ୱପ୍ନ। ଏଠାକାର ତାପମାତ୍ରା ସବୁବେଳେ 70 ଡିଗ୍ରୀ ସେଲସିୟସ ଉପରେ। ଏ ସ୍ଥାନଟି ରହିଛି ଇରାନରେ, ଯାହାର ନାଁ ଲୁଟ୍ ରେଗିସ୍ତାନ ବା ଲୁଟ୍ ମରୁଭୂମି। ୟୁନେସ୍କୋ ୱାର୍ଲଡ ହେରିଟେଜର ୱେବସାଇଟ୍ରେ ଏହି ନାଁ ସାମିଲ ହୋଇଛି। ପ୍ରକୃତରେ ଏ ଜାଗାଟି ଏକ ମରୁଭୂମି। 480 କିଲୋମିଟର ଲମ୍ବ ଓ 320 ମିଟର ଚଉଡ଼ା ବିଶିଷ୍ଟ ଏହି ମରୁଭୂମିରେ ସାମାନ୍ୟ ଭୁଲ କଲେ ଜୀବନ ଯିବା ନିଶ୍ଚିତ। ଏଠାରେ ଅଧିକ ସମୟ ରହିଲେ ନାକରୁ ରକ୍ତ ବାହାରିବା ସହ କ୍ଷଣିକ ମଧ୍ୟରେ ଜୀବନ ବି ଚାଲିଯାଇପାରେ। ନାସା ପକ୍ଷରୁ ସାଟେଲାଇଟ୍ ମାଧ୍ୟମରେ ଲଗାତାର 2003ରୁ 2010 ଯାଏଁ ଏଠାକାର ତାପମାତ୍ରା ରେକର୍ଡ କରାଯାଇଥିଲା। ଏଠାରେ ସର୍ବାଧିକ ତାପମାତ୍ରା 70.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏଠାକୁ ମଧ୍ୟ ବେଳେବେଳେ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ବିଶ୍ୱରେ ଅନେକ ମରୁଭୂମି ଥିବାବେଳେ ଏହାର 70 ଡିଗ୍ରୀ ତାପମାତ୍ରା ଅନୁଭୂତ କରିବାକୁ ବିଶ୍ୱର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି ଖୁବ୍ କମ୍ ସଂଖ୍ୟକ ପର୍ଯ୍ୟଟକ। ଇରାନର ଲୁଟ୍ ଡେଜର୍ଟକୁ ଯିବାକୁ ହେଲେ ପ୍ରଥମେ ବାଗଦାଦ ସହର ଅତିକ୍ରମ କରିବାକୁ ପଡ଼େ। ବାଗଦାଦ ହେଉଛି ଏହି ସ୍ଥାନକୁ ଯିବାର ଅନ୍ତିମ ସହର। ସହର ସରିବା ମାତ୍ରେ ଆରମ୍ଭ ହୋଇଯାଏ ଲୁଟ୍ ଡେଜର୍ଟ। ଏଠାରେ ପବନର ବେଗ ସବୁବେଳେ ଘଣ୍ଟା ପ୍ରତି 40 କିଲୋମିଟର ରହୁଥିବା ବେଳେ ଏହା ମଧ୍ୟ ସମ୍ପୂର୍ଣ୍ଣ ଉତ୍ତପ୍ତ ରହିଥାଏ। ଯେତିକି ଯେତିକି ଆଗକୁ ବଢ଼ିବେ, ତାପମାତ୍ରା ମଧ୍ୟ ସେହି ଅନୁସାରେ ବଢ଼ି ଚାଲିବ। ବିନା ସନସ୍କ୍ରିନ୍ ଲୋସନ ଓ ଓଦା କପଡ଼ାରେ ଏଠାରେ ଗୋଟିଏ ମିନିଟ୍ ବୁଲିବା ବି କଷ୍ଟସାଧ୍ୟ। ଲୁଟ୍ ଡେଜର୍ଟରେ ପ୍ରତିବର୍ଷ ମାତ୍ର 30 ମିଲିମିଟର ବର୍ଷା ହେଉଥିବା ବେଳେ ତାହା ମାତ୍ର କେଇ ମିନିଟ୍ରେ ଶୁଖିଯାଏ। ତେଣୁ ଏଠାରେ ପାଣି ମିଳିବା ବି କଷ୍ଟସାଧ୍ୟ। ଏହି ମରୁଭୂମିର ଉତ୍ତପ୍ତ ତାପମାତ୍ରା ଏହାର ଆଖପାଖ ସହର ଉପରେ ବି ପଡ଼ିଥାଏ। ଏଠାରେ ପାଖାପାଖି ଏକ ଘଣ୍ଟା ବୁଲିବାକୁ ହେଲେ ଏଥିପାଇଁ ସ୍ୱତନ୍ତ୍ର ସନଗ୍ଲାସ୍, କ୍ୟାପ୍, ସନସ୍କ୍ରିନ୍ ଲୋସନ ସହ ଗ୍ଲୋଭ୍ସ ଆଦି ପିନ୍ଧିବାକୁ ପଡ଼େ। ତଥାପି ମଧ୍ୟ ଏଠାରେ ଏକ ଘଣ୍ଟାରୁ ଅଧିକ ସମୟ ବୁଲିବା କଷ୍ଟକର ବ୍ୟାପାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।